ସେ ଲୋକଟା ଫଡ଼ ଫଡ଼ ହୁଏ, ଏ ଯୋଗାଣ ମନ୍ତ୍ରୀ ବାହାଦୁରିଆଟେ, ଖାଲି କଲ କଲ ହୁଏ। ପ୍ରଥମେ ସେ ଆଗ କହିଦେଲା 20 ଟଙ୍କାର ଆଳୁ ମୁଁ ଆଣିକି ଦେଇଦେବି ଓ ବମ୍ବେଇରୁ।
4 ଟଙ୍କାରେ ବାଇଗଣ।
4 ଟଙ୍କାରେ ବାଇଗଣ, 5 ଟଙ୍କାରେ ଭେଣ୍ଡି, 7 ଟଙ୍କାରେ ଜହ୍ନି, 11 ଟଙ୍କାରେ ପୋଟଳ। ଆଉ ତମ ସାତ ଜନ୍ମରେ ଯୋଗେଇ ପାରିବ ଯୋଗାଣ ମନ୍ତ୍ରୀ ବାହାପିଆ? ଯାଉ, ଏଇଠି ତମେ ମାନିଲ ଯେ IAS officer ମାନେ ଯାହା କହୁଛନ୍ତି ଆମେ ସେୟା କରୁଛୁ। ବୋଲକରା ନୁହଁ, ବୋଲକରାଙ୍କ ବୋଲକରା।
ତାହେଲେ ସେ IAS ଅଫିସରଙ୍କ ପରିଚୟ ଆଣି ମାନେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ନାହିଁ?
ନିହାତି ହେବା ଦରକାର। ସେ କିଏ ସେଭଳିଆ କୁମନ୍ତ୍ରଣା ଦେଇଛି ମନ୍ତ୍ରୀ କି? ଏଭଳିଆ କହିବା ଉଚିତ? ମନ୍ତ୍ରୀଙ୍କ ନିଜତ୍ୱ ନାହିଁ। ଯାହା ବି ହେଲେ ସେ ଯୋଗାଣ ମନ୍ତ୍ରୀ, ଯାହା ହେଲେ ବି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମେ ସମ୍ମାନ ଦେଇ ଆସୁଛୁ, ଚେୟାରକୁ ଦଉଛୁ, ଦବୁ। IAS ଯାହା ହେଲେ ବି ତମେ ଗୋଲାମ, OAS IPS ଗୋଲାମ। ତମେ ସେବା କରିବା ପାଇଁ ଆମ ପାଇଁ ଚାକିରି ପାଇଛ, ଆମ ସେବା କରିବା ତମର ହେଲା କାମ। ତମେ ନିଜେ ମନ୍ତ୍ରୀ ହୁଅନି କି ମୁଖ୍ୟମନ୍ତ୍ରୀ ହୁଅନି। ଆଉ ନରେନ୍ଦ୍ର ମୋଦି ବାହାପିଆଗିରି ଛାଡ଼, ମୋହନ ମାଝୀ ବାହାପିଆଗିରି ଛାଡ଼। 5 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ କରିବେ। ଦିଅଟା କମାରଶାଳ ବାଲାଙ୍କୁ ଡାକିକି ତମେ ଆଣିଛ, ବସେଇଛ, ଖୁଆଇ ପିଆଇ ତାଙ୍କୁ ଫୁଲ ଦେଇ, ଫୁଲ ସଜେଇ, ଗଛ ବାହାରୁ ଆଣି ଲାଇଟ୍ ସଜେଇ ଯେଉଁ ମଣ୍ଡଳ କରି ତାକୁ ଛାଡ଼ିବ, ଓଡ଼ିଶା ପଇସା ବର୍ବାଦ। ତେଣୁ ହେ ନରେନ୍ଦ୍ର ମୋଦି, ଟଙ୍କା 20,000 କୋଟି ଦିଅ, ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଆରାଆରି 80 ଭାଗ ଚାଷୀ ଆମେ ବଞ୍ଚିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।